ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡିଓ ଦେଖି ତୁମେମାନେ ଜୈବିକ ଖତ ପ୍ରସ୍ତୁତ କରିବାର ସୋପାନ ଗୁଡ଼ିକ ଲିପିବଦ୍ଧ କରିଥିବ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା। ପିଲାମାନେ, ତୁମେ ବହୁତ ଇଂଲିଶ ଶବ୍ଦ ଜାଣିସାରିଲଣି। ଚାଲ, ଆଜି ଏକ ମଜାଦାର ଶିକ୍ଷଣ କାର୍ଯ୍ୟଟିଏ କରିବା। କାର୍ଯ୍ୟର ନାଁ ହେଉଛି ୱାର୍ଡ ଚେନ୍। ତୁମେମାନେ ଚେନ୍ କିପରି ଦେଖିଛ? ଏହା ଯେପରି ଗୋଟିଏକୁ ଗୋଟିଏ ଲାଗିକରି ରହିଥାଏ, ସେହିପରି ୱାର୍ଡ ଚେନ୍ରେ ଶବ୍ଦ ଲାଗିକରି ରହିବ। ଚାଲ ଦେଖିବା। ପ୍ରଥମେ ଇଂରାଜୀରେ ଏକ ଶବ୍ଦ ଲେଖ। ଆମେ ଏଗ୍ ଲେଖିବା। କହିପାରିବ କି ଏହି ଶବ୍ଦର ଶେଷରେ କେଉଁ ଆଲଫାବେଟ୍ ଅଛି? କରେକ୍ଟ, ଜି ଅଛି। ଚେନ୍ କରିବାର ଅର୍ଥ ଆମେ ଏହି ଶେଷ ଆଲଫାବେଟ୍ରୁ ଆଉ ଗୋଟିଏ ଶବ୍ଦ ଲେଖିବା, ଯେପରି ଗୋଲ। ଏହି ଶବ୍ଦର ଶେଷ ଆଲଫାବେଟ୍ ଏଲ୍ ଅଟେ, ତେଣୁ ପରବର୍ତ୍ତୀ ଶବ୍ଦଟି ଏଲ୍ରୁ ଆରମ୍ଭ ହେବ। ଏବେ ତୁମ ପାଇଁ ତିନୋଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି Make a word chain as long as you can. ଦିଆଯାଇଥିବା ଉଦାହରଣ ଅନୁଯାୟୀ ଏକ ୱାର୍ଡ ଚେନ୍ ତିଆରି କର। ଦ୍ୱିତୀୟ କାର୍ଯ୍ୟଟି ହେଉଛି Write 10 sentence about your favorite teachers and write why do you like him or her. ତୁମ ପ୍ରିୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ବିଷୟରେ 10ଟି ବାକ୍ୟ ଏବଂ ତୁମେ କାହିଁକି ତାଙ୍କୁ ପସନ୍ଦ କରୁଛ ତାହା ଲେଖ। ତୃତୀୟ କାର୍ଯ୍ୟଟି ହେଉଛି Read a short story and write down the moral of that story. ଯେକୌଣସି ଏକ ଛୋଟ କାହାଣୀ ପଢ଼ି ତାର ନୀତି ଶିକ୍ଷା ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।